ରାଜଧାନୀରେ ଗଡ଼ିଲା ୟୁଟ୍ୟୁବରଙ୍କ ମୁଣ୍ଡ। କାହିଁକି ହେଲା ହତ୍ୟା? ପୂର୍ବ ଶତ୍ରୁତା କି ମଦନିଶା? ଦିନକ ପୂର୍ବରୁ ସ୍ତ୍ରୀ ସହ କରିଥିଲେ ଭିଡିଓ। ଅଶୁଭ ଶନିବାର ରାତିରେ ଘଟିଗଲା ଜଘନ୍ୟ ହତ୍ୟାକାଣ୍ଡ। ରାଜଧାନୀରେ ଗଡ଼ିଲା ମୁଣ୍ଡ। ୟୁଟ୍ୟୁବ ବ୍ଲଗରଙ୍କୁ ଛୁରୀ ଭୁସି ହତ୍ୟା। ରସୁଲଗଡ଼ ନିକଟ ଜିଜିପି କଲୋନୀରେ ଘଟିଛି ହତ୍ୟାକାଣ୍ଡ। ମୃତକ ଜଣକ ହେଲେ ରାହୁଲ ମହାରଣା। ରାତି 9:30 ବେଳେ ସେ ଜିଜିପି କଲୋନୀ ସ୍କୁଲ ପଡ଼ିଆରେ ସାଙ୍ଗଙ୍କ ସହ ବସିଥିବା ବେଳେ ତିନି ଜଣ ଯୁବକ ଏକ ବାଇକ୍ରେ ସେଠାରେ ପହଞ୍ଚି ତାଙ୍କୁ ଅତର୍କିତ ଭାବେ ଛୁରୀ ଭୁସି ଦେଇ ପଳାଇଥିଲେ। ରାହୁଲକୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତୁରନ୍ତ ନିକଟସ୍ଥ ଏକ ମେଡିକାଲ କଲେଜକୁ ନିଆଯାଇଥିଲା। ସେଠାରୁ ପୁଣି ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ତାଙ୍କୁ ଫେରାଇ ଦେବାରୁ ଶେଷରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଏହି 3 ମାସ ତଳେ ଦୀର୍ଘ ଦିନର ପ୍ରେମିକାର ମଥାରେ ରାହୁଲ ଭରିଥିଲା ସିନ୍ଦୁର। ହସ ଖୁସିରେ ଦିନ କଟୁଥିବା ବେଳେ ହୋଲି ପୂର୍ବରୁ ଘଟିଗଲା ଘଟଣା। ପଳାଶୁଣି ଅଞ୍ଚଳରେ ଅକ୍ସିଜେନ ଗ୍ୟାସ୍ ସିଲିଣ୍ଡର ବ୍ୟବସାୟ କରନ୍ତି ରାହୁଲ ମହାରଣା। ଖାଲି ସେତିକି ନୁହେଁ, ସ୍ୱାମୀ ସ୍ତ୍ରୀ ମିଶି କରୁଥିଲେ ୟୁଟ୍ୟୁବ ଭିଡିଓ। ଶେଷ ଥର ପାଇଁ ସ୍ୱାମୀଙ୍କ ପାଇଁ ସ୍ତ୍ରୀ ଡିଭାଇନ୍ କରିଥିଲେ ପ୍ରଥମ ସୁଦଶା ବ୍ରତ, ଯାହା ଭିଡିଓରେ ସେ ନିଜ ସୋସିଆଲ ମିଡିଆରେ ସେୟାର କରିଥିଲେ। ହେଲେ ହଠାତ୍ କାଲି ରାତିରେ ରାକେଶଙ୍କ ହତ୍ୟା ଖବର ଶୁଣି ସ୍ତ୍ରୀଙ୍କ କାମ କରୁନି ମୁଣ୍ଡ। ସାଙ୍ଗମାନଙ୍କ ସହ ବସି ପଡ଼ିଆରେ ମଦ ପିଉଥିଲେ ରାହୁଲ। ସେପଟେ ଘରେ ଅପେକ୍ଷା କରିଥିଲା ସ୍ତ୍ରୀ। ହେଲେ ଘରକୁ ଫେରିବା ବଦଳରେ ହସ୍ପିଟାଲରେ ଛଟପଟ ହେଉଥିଲେ ରାହୁଲ। ଆଉ ଘରକୁ ଯାଇଥିଲା କଲ୍, ଯାହା ଶୁଣି ମା ଆଉ ସ୍ତ୍ରୀ ପରିବାର ସହ ଆସି ହସ୍ପିଟାଲରେ ପହଞ୍ଚିଥିଲେ। ହେଲେ ସେତେବେଳକୁ ଆଉ କିଛି ନଥିଲା, ସବୁ ସରିଯାଇଥିଲା। ଡାକ୍ତର ରାହୁଲକୁ ମୃତ ଘୋଷଣା କରିଥିଲେ। ଆଖି ସାମ୍ନାରେ ପଡ଼ିଥିଲା ସ୍ୱାମୀର ମୃତଦେହ। କାନ୍ଦି କାନ୍ଦି କୁଣ୍ଢାଇ ପକାଇଥିଲା ଡିଭାଇନ୍, କାରଣ ଉଭୟଙ୍କ ପ୍ରେମ ବିବାହ ହୋଇଥିଲା। ଦୀର୍ଘ ଦିନ ଧରି ପ୍ରେମ ସମ୍ପର୍କ ରହିଥିଲେ। ଲିଭିନ୍ରେ ରହିବା ପରେ 2024 ଫେବୃଆରୀରେ ନିର୍ବନ୍ଧ କରିଥିଲେ। ଆଉ 2025 ଡିସେମ୍ବରରେ ବିବାହ କରିଥିଲେ ରାହୁଲ ଡିଭାଇନ୍। ବଡ଼ ଧୁମଧାମରେ ଉଭୟଙ୍କର ହୋଇଥିଲା ବିବାହ। ବିବାହ ପରେ ଶିବରାତ୍ରିଠାରୁ ଆରମ୍ଭ କରି ସୁଦଶା ବ୍ରତ ପର୍ଯ୍ୟନ୍ତ ପ୍ରଥମ କରି ସ୍ତ୍ରୀ ଡିଭାଇନ୍ ଓଷା କରିଥିଲେ ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ। ହେଲେ ବ୍ରତ ସରିବାର ଦିନକ ପରେ ହିଁ ଲିଭିଗଲା ତାଙ୍କ ମଥା ସିନ୍ଦୁର। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଘର। ମା ପୁଅକୁ ଝୁରି ଅଚେତ ହୋଇପଡୁଥିବା ବେଳେ ସ୍ତ୍ରୀ ପାଟିରୁ ବାହାରୁନି କଥା। ଆଉ ଭଉଣୀ ଭାଇକୁ ହରାଇ ଗୋଟେ ପ୍ରକାର ପାଗଳ ହୋଇଯାଇଛି। ମଦ ନିଶାରେ ଭାଙ୍ଗିଦେଲା ଗୋଟିଏ ସୁନାର ସଂସାର। ରାହୁଲ ମୃତଦେହ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ସେପଟେ ମର୍ଡର ସ୍ପଟରୁ ସମସ୍ତ ନମୁନା ସଂଗ୍ରହ କରିଛି ସାଇଣ୍ଟିଫିକ୍ ଟିମ୍ ଓ ମଞ୍ଚେଶ୍ୱର ଥାନା ପୋଲିସ। ରାହୁଲ ହତ୍ୟା ମାମଲାରେ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍। ହତ୍ୟାକାଣ୍ଡରେ ବ୍ୟବହୃତ ଛୁରୀ ଜବତ କରାଯାଇଛି। ସିସିଟିଭି ଆଧାରରେ ଅଭିଯୁକ୍ତଙ୍କୁ ଧରିଛି ପୋଲିସ। ଏନେଇ ସୂଚନା ଦେଇଛନ୍ତି ଡିସିପି ଜଗମୋହନ ମୀନା। ଏହି ରିପୋର୍ଟ ବାବଦରେ ଆପଣଙ୍କର କ'ଣ ମତାମତ ରହିଛି, ସେ ନେଇ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିତ ଲେଖି ଜଣାନ୍ତୁ। ଏଭଳି ତମାମ ଅପରାଧ ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। Bureau report, news Lakshmi 7।